ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି, ଯାତ୍ରୀଙ୍କୁ ମିଳୁନି ସାମାନ୍ୟ ସୁବିଧା। ପାନୀୟ ଜଳ ଓ ସାନିଟାଇଜକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଛାଡୁନାହିଁ ବିବାଦ। କେତେବେଳେ ପାର୍କିଂକୁ ନେଇ ସମସ୍ୟା ତ କେତେବେଳେ ପାର୍କିଂ ଫିକୁ ନେଇ ଗଣ୍ଡଗୋଳ। ସୁରକ୍ଷାକୁ ନେଇ ଅଧିକାରୀଙ୍କ ମନମୁଖୀ ପଦକ୍ଷେପକୁ କିଏ ସମାଲୋଚନା କଲାଣି ତ ମୁଖ୍ୟ ଅଧିକାରୀଙ୍କ ନିଜ ରାଜ୍ୟପ୍ରେମକୁ ଦେଖି ଓଡ଼ିଆ ଯାତ୍ରୀ, ବ୍ୟବସାୟୀ ହତଚକିତ। ଅଣ ଓଡ଼ିଆ ଅଧିକାରୀମାନଙ୍କ ପାଇଁ ଭୁବନେଶ୍ୱର ବିମାନବନ୍ଦର ଆଜି ଦେଶର ଅନ୍ୟ ବିମାନ ବନ୍ଦରଗୁଡ଼ିକଠାରୁ ପଛରେ ପଡ଼ିଛି। ଏହି ଅଧିକାରୀମାନେ ନିଜର ସ୍ୱାର୍ଥ ପାଇଁ ବିମାନବନ୍ଦର ଓ ଯାତ୍ରୀଙ୍କ ସ୍ୱାର୍ଥକୁ ପଛରେ ପକାଉଛନ୍ତି। କରୋନା ସଙ୍କଟ ସମୟରେ ସ୍ୱଚ୍ଛତା, ଯାତ୍ରୀଙ୍କ ସୁରକ୍ଷା ଏବଂ ପାନୀୟ ଜଳ ପ୍ରଭୃତିକୁ ନେଇ ଉଠିଛି ପ୍ରଶ୍ନ।
ଇଏ ଏକ ଦୁର୍ଭାଗ୍ୟ ଘଟଣା। ଇଏ ସମସ୍ତ ହେଉଛି ଏୟାରପୋର୍ଟ ଅଥରିଟି, କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଏଇଠି ବିଦେଶରୁ ଯେଉଁ ତିନିଟା ବିମାନ ଆସିଲା, ସେଇଠି ଯେଉଁ ଶହେ କେତେ ଯାତ୍ରୀ ଆସିଲେ, ସେମାନେ ଯେଉଁ କିଟ୍ ପିନ୍ଧିକିରି ଆସିଥିଲେ, ସେଇଟା ଡିସ୍ପୋଜ୍ କରିବା ପାଇଁ କୌଣସି ଜାଗାରେ ସେମାନେ କିଛି କରିନାହାନ୍ତି। ନମ୍ବର ୱାନ୍, ବସିବା ପାଇଁ ବୋଲି କୌଣସି ଘର ନାହିଁ, ପିଇବାର ପାଣିର ସୁବିଧା ନାହିଁ। ଯାହା ନିହାତି ଆବଶ୍ୟକତା ରହିଛି, ସେ ଆବଶ୍ୟକତା ବି କେନ୍ଦ୍ର ସରକାର ସେଇଟା ବ୍ୟବସ୍ଥା କରିନାହାନ୍ତି କି ଅଥରିଟି, ବିମାନ ବନ୍ଦର ଅଥରିଟି ତାର କୌଣସି ବ୍ୟବସ୍ଥା କରିନାହାନ୍ତି। ସମସ୍ତ ଯାତ୍ରୀ, ଯେତେ ଯାତ୍ରୀ ଆସନ୍ତି, ସବୁ ଅସନ୍ତୋଷ ପ୍ରକାଶ କରନ୍ତି ଏବଂ ସରକାର ତୁରନ୍ତ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ତୁରନ୍ତ ତା ଦାୟିତ୍ୱ ନେଇ ସେମାନେ ବସିବାର, ପିଇବାର ପାଣି, ବିଭିନ୍ନ ବ୍ୟବସ୍ଥା ଯେଉଁ ଆବଶ୍ୟକତା ରହିଛି, ତାକୁ କରିବା ଦରକାର। କଂଗ୍ରେସ ଦଳ ଦାବି କରେ, ତୁରନ୍ତ ତାର ବ୍ୟବସ୍ଥା କରନ୍ତୁ।
ବିମାନ ବନ୍ଦର ଭିତରେ ପାନୀୟ ଜଳର ସ୍ୱଚ୍ଛତା ଓ ମାନକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ବର୍ତ୍ତମାନ ବିମାନ ବନ୍ଦର ଭିତର ଓ ବାହାର ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି, କିନ୍ତୁ ଏହି ସାନିଟାଇଜ୍ରେ କେଉଁ କେଉଁ ଉପାଦାନ ମିଶିଛି ବା ଏହାର ପ୍ରଭାବ କେତେ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କର୍ତ୍ତୃପକ୍ଷ ଏହି ସାନିଟାଇଜ୍କୁ କାହାଠାରୁ କିଣୁଛନ୍ତି କିମ୍ବା କାହାକୁ ସାନିଟାଇଜ୍ କରିବା ପାଇଁ ଠିକା ଦେଇଛନ୍ତି, ତାକୁ ନେଇ ଅଧିକାରୀମାନେ କିଛି ସ୍ପଷ୍ଟ କରୁନାହାନ୍ତି। ବାହାର ରାଜ୍ୟକୁ ପିପିଇ କିଟ୍ ପିନ୍ଧି ଆସୁଥିବା ଯାତ୍ରୀମାନଙ୍କ ବ୍ୟବହୃତ କିଟ୍କୁ କିପରି ଭାବରେ ଡିସ୍ପୋଜାଲ କରାଯାଉଛି, ତାହାର କିଛି ଖୋଜ ଖବର ନାହିଁ। ଏପରି ହେଉଥିଲେ କରୋନାକୁ ଆହୁରି ବ୍ୟାପିବାକୁ ସୁଯୋଗ ଦିଆଯାଉଛି ବୋଲି କୁହାଯାଇପାରିବ।
ଦେଖନ୍ତୁ, କରୋନା ଭାଇରସ୍ ପାଇଁ ସର୍ବଭାରତୀୟ ସ୍ତରରେ ଯେଉଁ ବିମାନ ବନ୍ଦର ରହିଛି, ସେଥିରେ SOP, standard operation procedure ଯେଉଁଟା, ସେଇଟା ସବୁ ବିମାନ ବନ୍ଦରକୁ ସୂଚିତ କରାଯାଇଛି। ଏହା ଡାଇରେକ୍ଟରର କର୍ତ୍ତବ୍ୟ, ସେ କିପରି ଭାବରେ ୟାକୁ ପରିଚାଳନା କରିବେ। ଆମେ ଭାବୁଛୁ ଯେ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ଅଭିଯୋଗ ଆସୁଛି, ସେ ବାରମ୍ବାର ଅଭିଯୋଗ ଆସୁଛି ଯେ ଯେଉଁମାନେ ଯାତ୍ରୀ, ବିଶେଷ କରି ଓଡ଼ିଆ ଯାତ୍ରୀ, ତାଙ୍କୁ ହଇରାଣ କରାଯାଉଛି ଏବଂ ପିପିଇ କିଟ୍ ପିନ୍ଧାଇ ମଧ୍ୟ ରାସ୍ତାରେ ବହୁ ସମୟ ଠିଆ କରାଯାଉଛି। ତାଙ୍କ ପାଇଁ କୌଣସି ବସିବା ବ୍ୟବସ୍ଥା ନାହିଁ ଏବଂ କୌଣସି ଟଏଲେଟ୍ ମଧ୍ୟ ନାହିଁ ଏବଂ ଗୋଟେ ମାନେ ଅତି ବ୍ୟଥା ମାନେ ବେଖାତିର ଭାବେ ଓଡ଼ିଆମାନଙ୍କୁ ମଧ୍ୟ ହଇରାଣ କରାଯାଉଛି ଅନ୍ୟ ବିଭାଗ ପ୍ରତି। ମୁଁ ଭାବୁଛି ଯେ ବିମାନ ବନ୍ଦର ପ୍ରତି ଯେଉଁ ଭୁବନେଶ୍ୱର ବିମାନ ବନ୍ଦର, ଆମେ ଯେଉଁ ଆଶା କରୁଥିଲୁ ଏକ ଆନ୍ତରାଷ୍ଟ୍ରୀୟ ସ୍ତରୀୟ ବିମାନ ବନ୍ଦର ହେବ ବୋଲି, କିନ୍ତୁ ଆଉ ସେ କୌଣସି ସୂଚନା ଦେଖାଯାଉନାହିଁ। ଏ କର୍ତ୍ତୃପକ୍ଷ ମଧ୍ୟ ମିନିଷ୍ଟ୍ରି ଅଫ୍ ସିଭିଲ୍ ଆଭିଏସନ୍କୁ ମଧ୍ୟ ଠିକ୍ ସୂଚନା ଦେଉନାହାନ୍ତି।
ସେହିପରି ଓଡ଼ିଶାର ବାହାରକୁ ଯାଉଥିବା ଯାତ୍ରୀମାନଙ୍କୁ ରାସ୍ତାରେ ଛିଡ଼ା କରାଇ ସ୍ୱାସ୍ଥ୍ୟ ପରୀକ୍ଷା ନାମରେ ଅହେତୁକ ମାନସିକ ଯନ୍ତ୍ରଣା ଦିଆଯାଉଛି। ଏହାକୁ ନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଭିଭି ରାଓଙ୍କ ପ୍ରତିକ୍ରିୟା ଜାଣିବାକୁ ମେଟ୍ରୋ ଟିଭି ଯାଇଥିବା ବେଳେ ଶ୍ରୀ ରାଓ ଏ ସମସ୍ତ ଅଭିଯୋଗକୁ ଏଡ଼ାଇ ଦେବା ସହ କାର୍ଯ୍ୟ ଦିବସରେ ଏନେଇ କହିବ ବୋଲି କହିଥିଲେ। Bureau report, metro TV.